ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ବଡ଼ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 24 ଘଣ୍ଟିଆ ସେବା ଯୋଗାଇବ ରାଜସ୍ୱ ବିଭାଗ। ଆସନ୍ତାକାଲି ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ବିଜେଡି କହିଲା, ପ୍ରଥମେ ମାନସିକତାକୁ ଡିଜିଟାଲ କରନ୍ତୁ ରାଜ୍ୟ ସରକାର। ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୁଲଡିହାରେ ହଲିଡେ ହୋମ୍ର କଲେ ଉଦ୍ଘାଟନ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ। ସକାଳେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଶ୍ୱେତଗଙ୍ଗାରେ କରିଥିଲେ ପିଣ୍ଡଦାନ। ମାଲକାନଗିରି ଏସ୍ପିଙ୍କ ନିକଟରେ ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। ଏସ୍ଏଲ୍ଆର୍ ବନ୍ଧୁକ, 12ଟି ଅଫୁଟା ଗୁଳି ସହ ଆତ୍ମସମର୍ପଣ କଲେ ସୁକ୍ରାମ ମାଡକାମ। ଛତିଶଗଡ଼ ନକ୍ସଲ ସଂଗଠନରେ ଥିଲେ ସକ୍ରିୟ। ଶିଶୁ ବାଟିକା ପିଲାଙ୍କୁ ମିଳିବ ମାଗଣା ୟୁନିଫର୍ମ। 15 ଫେବୃଆରୀ ସୁଦ୍ଧା ବଣ୍ଟନ ଶେଷ କରିବାକୁ ଓସେପାର ନିର୍ଦ୍ଦେଶ। ପିଲାଙ୍କୁ ଦିଆଯିବ ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଏବଂ I card. ପ୍ରତି ଶିଶୁ ପିଛା 1000 ଟଙ୍କା ଲେଖାଏଁ ପାଣ୍ଠି ମଞ୍ଜୁର। ଭୁବନେଶ୍ୱରରେ ଗନ୍ ପଏଣ୍ଟରେ ମହିଳାଙ୍କୁ ଲୁଟ୍। ମୁଣ୍ଡରେ ବନ୍ଧୁକ ଲଗାଇ ନେଇଗଲେ ସୁନା ଅଳଙ୍କାର। ନୟାପଲ୍ଲୀ ଗଡ଼ସାହିର ଘଟଣା। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ସିସିଟିଭି ଯାଞ୍ଚ କରୁଛି ପୋଲିସ। ତିନିଦିନିଆ ଆମେରିକା ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ୱାଶିଂଟନରେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଭେଟିଲେ। ଐତିହାସିକ ଟ୍ରେଡ୍ ଡିଲ୍ ପରେ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗରେ ଆଲୋଚନା। ଦିଲ୍ଲୀ ଗାଜିଆବାଦରେ ଅଭାବନୀୟ ଘଟଣା। 9 ମହଲାରୁ ଡେଇଁ ଆତ୍ମହତ୍ୟା କଲେ 3 ନାବାଳିକା ଭଉଣୀ। ଘଟଣା ପଛରେ କଣ ରହିଛି ରହସ୍ୟ, ଏବେ ବି ଅସ୍ପଷ୍ଟ। ଅନଲାଇନ ଗେମ୍ ଖେଳି ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ। କୋବି ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ। ମୟୂରଭଞ୍ଜ କପ୍ତିପଦାରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ପିକଅପ୍ ଭ୍ୟାନ୍ ଓ ସ୍କର୍ପିଓ ଜବତ କଲା ଏନସିବି ସ୍ପେଶାଲ ସ୍କ୍ୱାଡ୍। 5 ଅଟକ, ଖସିଗଲେ 2 ମାଫିଆ। କେନ୍ଦୁଝରରୁ କପ୍ତିପଦା ଦେଇ ଯାଉଥିଲା ବାରିପଦା। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ଦୁର୍ବୃତ୍ତଙ୍କ ମୁଥ ମାଡ଼ରେ ଚାଲିଗଲା ଫାଷ୍ଟଫୁଡ ଦୋକାନୀ ହରେକୃଷ୍ଣ ସ୍ୱାଇଁଙ୍କ ଜୀବନ। ଭଞ୍ଜନଗର କୋଦଣ୍ଡା ଗାଁରେ ହତ୍ୟାକାଣ୍ଡ। ଫେରାର 2 ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ଆଜି ଧଉଳିରେ ହେବ ଦ୍ୱିତୀୟ ପର୍ଯ୍ୟାୟ କାରଭାନ ସେବା ଶୁଭାରମ୍ଭ। ଉଦ୍ଘାଟନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘରୋଇ ସଂସ୍ଥା ସହଯୋଗରେ ଗଡ଼ିବ 3 ବିଳାସପୂର୍ଣ୍ଣ କାରଭାନ। ଜାନୁଆରୀ 25ରେ କୋଣାର୍କରୁ ହୋଇଥିବା ଆରମ୍ଭ। ଗାଡ଼ିରେ ଖାଇବା, ଟିଭି ଦେଖିବା ସମସ୍ତ ସୁବିଧା। ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଗତକାଲି ବିଦ୍ୟାଳୟରୁ ନିଖୋଜ ହୋଇଥିଲେ, ଆଜି କୂଅରୁ ମିଳିଛି ମୃତଦେହ। ହତ୍ୟା କରି ଫିଙ୍ଗି ଦିଆଯାଇଥିବା ଅଭିଯୋଗ। ମଣିପୁରକୁ ମିଳିବ 13ତମ ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ୟୁମନାମ ଖେମଚାନ୍ଦ ସିଂ ନେତା ନିର୍ବାଚିତ। ରାଷ୍ଟ୍ରପତି ଶାସନ ସରୁଥିବା ବେଳେ ଖୁବ୍ ଶୀଘ୍ର ନେବେ ଶପଥ। ଦ୍ୱିତୀୟ ଥର ବିଧାୟକ ଓ ବାଚସ୍ପତି ରହିଛନ୍ତି ଖେମଚାନ୍ଦ। 2027ରେ ମଣିପୁରରେ ହେବ ନିର୍ବାଚନ। ଆସନ୍ତା 6 ତାରିଖରେ ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣ। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବାକୁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ସହ କରିବେ ସିଧାସଳଖ ଆଲୋଚନା। 6 ତାରିଖ ସକାଳ 10ଟାରେ ହେବ ପ୍ରସାରଣ।
ମେଟା ଏବଂ ହ୍ୱାଟ୍ସଆପକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଆଇନ ନ ମାନିଲେ ଭାରତ ଛାଡ଼। ବେଶ ଚତୁରତାର ସହିତ ଲେଖାଯାଉଛି ସର୍ତ୍ତ। କହିଲେ ଆମେ ବୁଝିପାରୁନୁ, ସାଧାରଣ ଲୋକେ କିଭଳି ବୁଝିବେ? ଡାଟା ସେୟାର ପାଇଁ ଦିଆଯାଇପାରିବ ନାହିଁ ଅନୁମତି। ଏସ୍ଏଫ୍ଡିଆର୍ ଟେକ୍ନୋଲୋଜିର ସଫଳ ପରୀକ୍ଷଣ କଲା ଡିଆରଡିଓ। ସଲିଡ୍ ଫୁଏଲ୍ ଡକ୍ଟେକ୍, ରାମଟେକ୍ ଏବଂ long range air to air missile ନିର୍ମାଣକୁ ସାହାଯ୍ୟ କରିବ। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ରୁ ହେଲା ସଫଳ ପରୀକ୍ଷଣ। ମୁମ୍ବାଇ ବିମାନ ବନ୍ଦର ଅଘଟଣ। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବିମାନ ମଧ୍ୟରେ ଧକ୍କା ହେଲା ଡେଣା, ଟଳିଲା ବଡ଼ ଦୁର୍ଘଟଣା। ଏୟାର ଇଣ୍ଡିଆ ବିମାନର ଉଡ଼ାଣ ବାତିଲ। କୋଟିଆ ଉପରୁ ଯାଉନି ଆନ୍ଧ୍ରର ଲୋଲୁପ ଦୃଷ୍ଟି। ପୁଣି ଅନୁପ୍ରବେଶ କଲେ ଆନ୍ଧ୍ରର ବନଜାତ ଦ୍ରବ୍ୟ ସହାୟକ ଅଧିକାରୀ। ଗାଁ ଲୋକଙ୍କୁ ଏକାଠି କରି କଲେ ବୈଠକ। କମିବ ଶୀତ, ଆହୁରି ବଢ଼ିବ ରାତିର ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ଉପର ମୁହାଁ ପାରଦ। ପାଣିପାଗ ବିଭାଗର ଆକଳନ, 8 ତାରିଖରୁ କ୍ୱଚିତ ଅନୁଭବ ହେବ ଥଣ୍ଡା।
ଲଗାତାର ଦ୍ୱିତୀୟ ଦିନ ରାହୁଲ ଗାନ୍ଧୀଙ୍କ ଭାଷଣକୁ ନେଇ ସଂସଦରେ ହଙ୍ଗାମା। ନରୱଣେଙ୍କ ପୁସ୍ତକକୁ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। ଅଶୋଭନୀୟ ଆଚରଣ ପାଇଁ ଗୃହରୁ 8 ସାଂସଦ ନିଲମ୍ବିତ।
ପୋଡିୟମକୁ ଚିରା କାଗଜ ଫିଙ୍ଗିବାକୁ ନେଇ ଗୃହରେ ଘମାସାନ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ନେଇ ସରକାରଙ୍କ ସ୍ପଷ୍ଟୀକରଣ ମାଗିଲେ ବିରୋଧୀ। ବାଣିଜ୍ୟ ମନ୍ତ୍ରୀ କହିଲେ, ଭାରତ ପାଇଁ ହୋଇଛି ଶ୍ରେଷ୍ଠ ଡିଲ୍। ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଶ୍ରେୟ। ସେପଟେ ସେୟାର ବଜାର ଏବଂ ସୁନାରୂପ ଦରରେ ଉତ୍ସାହ। ଡଲାର ତୁଳନାରେ ମଜବୁତ ହେଲା ଟଙ୍କା।